ଶୋଷ ନାଁରେ ଶୋଷଣ କରୁଛି ଠିକାଦାର। ବୃଦ୍ଧ ବୃଦ୍ଧାଙ୍କର ହକ୍ର ଟଙ୍କା ଲୁଟୁଛି ଠିକାଦାର। ସରକାର ଦେଉଛି ବା ଏସ୍ଏମ୍ସି ଦେଉଛି 13,800 ଟଙ୍କା, କିନ୍ତୁ ବୃଦ୍ଧ ବୃଦ୍ଧାଙ୍କୁ ମିଳୁଛି ମାତ୍ର 5000 ଟଙ୍କା।
ଶୋଷ ନାଁରେ ଶୋଷଣ, ଶ୍ରମିକଙ୍କ ହକ୍ର ଟଙ୍କା ଖାଇଯାଇଛି ଠିକାଦାର। ସମ୍ବଲପୁରରେ ଶ୍ରମିକଙ୍କ ଟଙ୍କା ଖାଇଯାଇଛି ଠିକାଦାର। ହେଲେ ଏସ୍ଏମ୍ସିର ବଡ଼ ବାବୁମାନେ ପୁରା ଚୁପ୍। ସମ୍ବଲପୁରରେ ପଥଚାରୀ ଓ ସହରବାସୀଙ୍କ ଶୋଷ ମେଣ୍ଟାଇବା ପାଇଁ ଏସ୍ଏମ୍ସି ଅଧୀନରେ ବିଭିନ୍ନ ସ୍ଥାନରେ 53ଟି ଜଳଛତ୍ର ଖୋଲାଯାଇଛି। ପ୍ରତି ଜଳଛତ୍ରର ପରିଚାଳନା ପାଇଁ ଜଣେ ଜଣେ ନିଯୁକ୍ତ ହୋଇଛନ୍ତି। ଏମାନଙ୍କ ମଜୁରୀ ବାବଦକୁ ଦୈନିକ 462 ଟଙ୍କା ବା ମାସିକ 13,800 ଟଙ୍କା ଦେଉଛି ଏସ୍ଏମ୍ସି। କିନ୍ତୁ ଶ୍ରମିକମାନେ ପାଇବେ ମାତ୍ର 5000 ଟଙ୍କା। ବାକି ଟଙ୍କା ଯିବ କୁଆଡ଼େ? ଠିକାଦାର ଏକା ଖାଇବ ନା ମିଳିମିଶି ଖାଇବେ?
8 ମାଠିଆ 12 ମାଠିଆ ଏମିତି ଚାଲୁଛେ। ଆଉ ମୋତେ 6000 ଟଙ୍କା ଦରମା ଦିଆହେଉଛି। ଆମେ ବୁଢ଼ାବୁଢ଼ୀ ଦୁଇ ଲୋକ ରହିସୁଁ। ଆଗର ବର୍ଷ 8000 ଟଙ୍କା ଦଉଥିଲେ ଆଜ୍ଞା, କମ୍ ଦଉଛନ୍, କମ୍ ଆସୁଛେ ବୋଲୁଛନ୍। ବୋଇଲେ ଠିକ୍ ଅଛି, କାଁ କର୍ମା, କେନ୍ ଆଡ଼େ ବୁଲମା? ବୁଢ଼ାବୁଢ଼ୀ ଲୋକ, ଯେନ୍ଟା ହେଲେ ପେଟ ଚଲୁ ତ ବୋଲବାକୁ ପଡୁଛି, କାଁ କର୍ମା।
3 ମାସରେ 53ଟି ଜଳଛତ୍ର ପାଇଁ ଖର୍ଚ୍ଚ ହେଉଛି 36 ଲକ୍ଷ ଟଙ୍କା। ଏପ୍ରିଲ 1 ତାରିଖରୁ ଆରମ୍ଭ ହୋଇଥିବା ଏହି ଜଳଛତ୍ର ସେବା 3 ମାସ ଧରି ଚାଲିବ। ଅର୍ଥାତ୍ 3 ମାସରେ ଜଳଛତ୍ର ପିଛା ପ୍ରାୟ 67,000 ଟଙ୍କା ଖର୍ଚ୍ଚ ହେବ, ଯେଉଁଥିରୁ ମାସିକ 13,800 ଟଙ୍କା ହିସାବରେ 3 ମାସରେ 41,400 ଟଙ୍କା ଜଳଛତ୍ରରେ ନିଯୁକ୍ତ ବ୍ୟକ୍ତିଙ୍କ ଦରମା ବାବଦକୁ ଦିଆଯାଉଛି। କିନ୍ତୁ 3 ମାସରେ 41,000ରୁ ମାତ୍ର 15,000 ଟଙ୍କା ଶ୍ରମିକଙ୍କୁ ଦେଇ ବାକି ଟଙ୍କା ଚଳୁ କରିବ ଠିକାଦାର। 3 ମାସରେ ଶ୍ରମିକଙ୍କ ଦରମାରୁ 13,78,000 ଟଙ୍କା ଲୁଟ୍ ହେବ। ବାକି ଜଳଛତ୍ର ପରିଚାଳନା ତଥା ମାଠିଆ ଆଦି କିଣିବା ପାଇଁ ଜଳଛତ୍ର ପିଛା 26,000 ଟଙ୍କା ଖର୍ଚ୍ଚ ଦିଆଯାଇଛି। ପ୍ରତି ଜଳଛତ୍ରରେ 26,000 ଟଙ୍କାରେ 5ରୁ 7 ଖଣ୍ଡ ବାଉଁଶ ତାଟି ଓ 5ଟି ମାଠିଆ କିଣାଯାଇଛି। ବାକି ସବୁ ଚଳୁ।
ପାଏନ୍ 20 ମଠିଆ ପିଉଛନ୍ ଡେଲି ଦିନ ଭର ଭିତରେ। ବୋତଲ ମାଙ୍କୁ ପାର୍ସଲ ଯାଉଛି। ଆଉ ପଇସା ନାଇଁ କହି ମାନେ ସଲେ ଦେମୁ ବୋଲଛନ୍। ଗଲା ଥର 13,000 ଟଙ୍କା ଦେଇଥିଲି। ତାର ଆଗରୁ ପହଲା ମ୍ୟୁନିସିପାଲିଟି ମିଳୁଥିଲା 19,700 ଟଙ୍କା ଅଫିସ ଆଡ଼ୁ। ବର୍ଷେ 7000 ଟଙ୍କା ଦେଲେ, ବର୍ଷେ 5000 ଟଙ୍କା ଦେଲେ 3 ମାସକେ। ଆମେ ଠିକା ନେଇଛୁ ସବୁ ଆମର ବୋଇଲେ।
ଏସ୍ଏମ୍ସି ଅଧୀନରେ ଠିକା ପାଇଥିବା ବ୍ୟକ୍ତିର ଏହି ମହାଲୁଟ୍କୁ ନେଇ ମୁହଁ ଖୋଲୁନାହାନ୍ତି ଏସ୍ଏମ୍ସିର ବାବୁମାନେ।
36 ଲକ୍ଷ ଟଙ୍କାର ଜଳଛତ୍ର, ଖର୍ଚ୍ଚ କମ୍, ଲୁଟ୍ ଅଧିକ ହେଉଛି। ତଦନ୍ତ କରାଯିବ ତ? ଠିକା ସଂସ୍ଥାର ଟେଣ୍ଡର ବାତିଲ କରାଯିବ ତ? ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା।